ହାଏ ସାଙ୍ଗମାନେ, ଚାଲନ୍ତୁ IPL ଯୁକ୍ତି ହେଉଛନ୍ତି ଦେଖିବା। ବାହାରେ ବସିଛନ୍ତି ଭାଇମାନେ, ଦେଖିବା ଚାଲନ୍ତୁ, ଆସନ୍ତୁ ଚାଲନ୍ତୁ।
ପଇସା ଦେଇକି।
କରୋନା ଯୋଗୁଁ ସେ ଟିକେ ବେଶୀ ଟିକେ ସୁସ୍ଥିଆ ହେଇଗଲେ। କରୋନା ବହୁତ ଖାଇଲା ତାଙ୍କୁ ଟିକେ, ସେ ଯୋଗୁ ଟିକେ ଆଉ ଦେହକୁ ନେଲେନି।
ଲୋକ କହିଲେ ପୁଡ଼ିଆ ରେଟ୍ ବଢ଼ିଲା, ଲୋକ ଖାଇବା ଛାଡ଼ିଦେବେ।
ଦୋକାନରେ ପରା ପୁଡ଼ିଆ ଗୋଟେ ପକେଟ ପକଉଛି।
112, କାଲି ତେଲ ପକେଇଲି ପେଟ୍ରୋଲ 112, ଡିଜେଲ 103।
112 70।
ପଇସା।
113।
କେତେ ଆଜି ଏଇଠି ପା ମୁଁ ପକେଇକି ଆଇଲି 112 70।
କୋଉଠି?
ଜାତମୁଣ୍ଡିଆରେ।
ବଢିନି, ବଢିଲେ ନ୍ୟୁଜ୍।
ଜାତମୁଣ୍ଡିଆ, ହଁ।
ପଇସା 300 ବଢିଆ। ଭାରତ।
ଆଉ ଏପଟେ କ'ଣ ପୁଡ଼ିଆ ଖିଆ ହେଲା?
ଭାରତ।
ଲାଇନ୍ ଆଜି ଆଉ ଆସିବନି ବୋଧେ।
ଜେନେରେଟର ଦରକାର, କିଣିକି ରଖିଥା ଗୋଟେ। ନାଇଁ, ଷ୍ଟାବିଲାଇଜର ଗେଞ୍ଜି ଉଠିଯିବ।
କିଛି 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 ଶୁଣିବନି, କେବଳ ଜେନେରେଟର।
ଇନଭର୍ଟର ଉଠିଲେ ଗେଞ୍ଜି ଉଠିଯିବ।
ଇନଭର୍ଟର କଣ ଚାଲିବ କି?
ଗେଞ୍ଜି ଚାଲିଲେ ଉଡ଼ିଯିବ।
ନାଇଁ, ଇନଭର୍ଟର ଦେଇନି।
ମଟନ ରଖିଛି ବୋଧେ, ନହେଲେ ଯିବା।
ସିଏ ଆଇସ୍କ୍ରିମ ତ ପୁରା ପାଣି ହେଇଯିବ ନା, ଆଇସ୍କ୍ରିମ ପୁରା ପାଣି।
ଆଇସ୍କ୍ରିମ ନାହିଁ।
ମଣ୍ଟୁନା ଯୋଉ ଜେନେରେଟର ଲଗେଇଛନ୍ତି, ତାଙ୍କର ଆଇସ୍କ୍ରିମ ପାଣି ହବନି?
ତା ଭିତରେ ରହିଯାଉନି, ଖାଲି କିଲିକିଲି ହେଇ ପଳେଇ ଯାଉଛି।
ସିଏ ଆଜି ଦୌଡ଼ି ଦୌଡ଼ି ଯୋଉ ପ୍ରକାରରେ ଯାଇଛନ୍ତି। ପବନରେ ଟୋଟାଲ ଦି ଚାରିଟା ଲେଉଟା ଦେଇକି ଯାଇଛି। ଆଉ ତାଙ୍କ ଚୌକିଟା ବର୍ଷା ଯୋଉ ହେଲା ଆଜି।
ଆଜି ସିସିଟିଭି ଦେଖିବା।
ସିସିଟିଭି କ୍ୟାମେରା ଲାଇନ କଟି ଯାଇଥିଲା ବା।
ମଜା କଥା, ମୁଁ ସିଆଡ଼ୁ ଚାଲିକି ଆଇଲି, କିନ୍ତୁ ଉଠିକି ଗଲା, ତଳେ ପଇଲା। ମୁଁ ଇଆଡ଼ୁ ମୁହଁ ବୁଲିଲା ବେଳକୁ
ଆଉ ଟିକେ ଏଇଠିକି ଆସୁନ।
ଫେର କିଛି ସମୟ ପରେ ଫେର।